ଖେଳନା ବସିଥିଲା ଆଉ ଆମେ ଲସ୍ କରୁ। ଆଣ୍ଟି ପାଖରେ ମୁଦି କିଣିଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଇଆ ଭଲରେ ଥିବେ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ଫେର ପୁଣି ଗୋଟେ ଫୁଲ୍ ବ୍ଲଗ୍ ନେଇକି ଆସିଛି। ତ ଆପଣମାନେ ନିହାତି ଦେଖିବେ ବ୍ଲଗ୍, ଠିକ୍ ଅଛି? ଆଉ ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ବ୍ଲଗ୍ଟାକୁ ଦେଖିବେ, ତାପରେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଏବେ ଆମେ ବାହାରିଛୁ, ମା ଝିଅ ଯାଉଛୁ ଭିଡ଼ିଓ ବନେଇବା ପାଇଁ, କାହିଁକିନା ବହୁତ ଦିନ ହେଲା ଭଲସେ ଇନଷ୍ଟାଗ୍ରାମ ଭିଡ଼ିଓ ବି ବନେଇ ହେଉନାହିଁ। ତ ସେଥିପାଇଁ ଏବେ ଆମେ ବାହାରିଛୁ ମା ଝିଅ ଭିଡ଼ିଓ ବନେଇବା ପାଇଁ। ଆଉ ତାର କିଛି ଡ୍ରେସ୍ ଆସିବାର ବି ଅଛି, ପାର୍ସଲ୍ ଆସିବ, ତ ସେଇଥିପାଇଁ ବି ଯାଉଛୁ, କାହିଁକିନା କେତେବେଳେ ବି ପାର୍ସଲ୍ ବାଲା କଲ୍ ଆସିପାରେ। ତ ସେଥିପାଇଁ ବାହାରିଛୁ ଆମେ, ସେଠି ଭିଡ଼ିଓ ବନେଇଦେବୁ ଆଉ ପାର୍ସଲ୍ ବି ନେଇକି ଚାଲି ଆସିବୁ। ମୁଁ ପୁରା ରେଡ଼ି ସେଠି ହେଇକି ବାହାରି ପଡ଼ିଲିଣି, ତ ଯାଉଛି ଏବେ ଭିଡ଼ିଓ ବନେଇବା ପାଇଁ, ଠିକ୍ ଅଛି? ତ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଦେଖିବେ।
ଯାଇଛୁ ଏ ରୋଡ଼ ସାଇଡ଼କୁ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ଏଠି ତଳେ ଫୁଲ ପଡ଼ିଛି ପୁରା ବିଛେଇକି। ଆଉ ଆମର ହିରୋଇନକୁ ମୁଁ ଦେଖାଉଛି। ଆମର ହିରୋଇନ ଚଷମା ପିନ୍ଧିକି, ବାବା କିଏ ସେ? ତମ ନାଁ କ'ଣ? ହେଁ, ଈଶାନୀ ସେଠୀ। ଓ, ତୁମ ଘର କୋଉଠି? ହୁଁ, ହେଁ, ହଁ, ଜାଣିଛ ତାହେଲେ। ଗୁଡ୍ ଗର୍ଲ। ଓ, ଦେଖନ୍ତୁ, ତଳେ ପୁରା ଫୁଲ ପୁରା ବିଛେଇକି ପଡ଼ିଛି ଆଉ ଉପରେ ଗଛରେ କେତେ ଫୁଲ ଫୁଟିଛି। ଦେଖାଉନି, ଖାଲି ପତ୍ର ପତ୍ର ଦେଖାଯାଉଛି। ଆଉ ଏଇଠି ଭିଡ଼ିଓ ବନେଇବି ଛିଡ଼ା ହେଇକି ଗୋଟେ ସାଇଡ଼୍ରେ। ଆଉ ଆମ ହିରୋଇନ୍ ତ ପୁରା ଚଷମା ଲଗେଇକି ପୁରା ଚାଲିଛି।
ଏବେ ମା ଝିଅ ଚାଲିଛୁ ଦୋକାନ। ପ୍ରଥମେ ତ ତାକୁ କିଛି ଖାଇବାକୁ ଦେବାକୁ ପଡ଼ିବ, ନହେଲେ ସିଏ ଯଦି ଭିଡ଼ିଓ ମୁଁ ସୁଟ୍ କରିବି ତ ମାନେ ଭିଡ଼ିଓ ଯେତେବେଳେ ବନେଇବି, ନହେଲେ ମୋତେ ବନେଇତେ ଦେବ ନାହିଁ। ସେଥିପାଇଁ ପ୍ରଥମେ ଯାଉଛି ତାକୁ ଦୋକାନରେ କିଛି ଖାଇବାକୁ କିଣିଦେବି। ତାପରେ ଯାଇକି ମୁଁ ଦୁଇ ତିନିଟା ଖଣ୍ଡେ ରିଲ୍ସ ବନେଇବି। ଅପଲୋଡ଼ ବି ହେଇନାହିଁ ମୋର ରିଲ୍ସ ଜମାରୁ ବି, ମାନେ ଏମିତି ଭଲ ଭିଡ଼ିଓ ହିଁ ମୋର ବନେଇ ନାହିଁ, ତ ଅପଲୋଡ଼ କ'ଣ କରିବି? ସେଥିପାଇଁ ଭାବୁଛି ଆଜି ଟିକେ ଭଲସେ ଭିଡ଼ିଓ ବନେଇଦେବି ଓ ଅପଲୋଡ଼ କରିବି। ପ୍ରବଳ ଖରା ଦେଇଛି, ପ୍ରବଳ ଖରା। ହାତ ଧର, ଗାଡ଼ି ଆଉଛୁ। ପ୍ରବଳ ଖରା ଦେଇଛି, ଦେଖୁଛନ୍ତି, ମୁଣ୍ଡ ଫଟା ଖରା ପୁରା ପୁରା। ଏତେ ଖରା, ଏତେ ଖରା, ଦେଖନ୍ତୁ କାଳିଆ ପଡ଼ିଯିବ ଏଠି। କିନ୍ତୁ ଏତିକି କ'ଣ କି ଏଠି ମୌସମ ଠିକ୍ ଅଛି। ଯେତେ ଖରା ଦେବ ସେତିକି ଠିକ୍ ସମୟରେ ଠିକ୍ ହେଇଯିବ। ମାନେ ଠିକ୍ ସମୟରେ କ'ଣ, ଏଇ ସନ୍ଧ୍ୟା ସମୟରେ ଯାହା ଟିକେ ଥଣ୍ଡା ଥଣ୍ଡା ଲାଗିଯିବ। ମାନେ କହିବାକୁ ଗଲେ ଏଠିକାର ୱେଦରଟା ଠିକ୍ ଅଛି। ଏଇ ଗାଡ଼ି ବାବା। ଦୁଇ ଜଣ ବାହାରିଥିଲୁ ଗୋଟେ ଜାଗା ବୁଲିବାକୁ ଯିବା ପାଇଁ, କିନ୍ତୁ ବର୍ଷା ଆସିଲା। ବର୍ଷା ପୁରା ଆମକୁ ପୁରା ହଇରାଣ କରିଦେଲା। ତ ଭାବୁଛି ଯାଇ ହେବ କି ନା ନାହିଁ ଠିକ୍ ନାହିଁ। ଯଦି ଆଜି ନ ଯାଇପାରିଲି ତ କାଲିକି ଯିବି। ତ କାଲିକି ଯାଇକି, କାଲିକି ନାହିଁ ତାପର ଦିନ ଯାଇକି ବ୍ଲଗ୍ ପଡ଼ିବ, ଠିକ୍ ଅଛି? ଯଦି ଆଜି ଗଲି ତ କାଲିକି ବ୍ଲଗ୍ଟା ଆସିବ, ଯଦି କାଲି ଗଲି ତ ପରଦିନ ବ୍ଲଗ୍ ଆସିବ। କ'ଣ କରିବା, ହଠାତ୍ ସେ ବର୍ଷା। ଦେଖିବା, ଚାଲ ଦେଖିବା ବର୍ଷା ଜୋର ହେଉଛି କି କମୁଛି ଦେଖାଉଛି।
ଖାଲି ମେଳା ବୁଲିବା ପାଇଁ, କିନ୍ତୁ ଏତିକି କ'ଣ ଯେଉଁ ଛୁଆମାନଙ୍କର ଖେଳନା ଫେଳନା ସବୁ ଦୋଳି ସେଗୁଡ଼ା ସବୁ ଗୁଛା ସରିଯାଇଛି। ଆଉ କିନ୍ତୁ ଏଠି ଦୋକାନ କିନ୍ତୁ ଏପର୍ଯ୍ୟନ୍ତ ବସିକି ଅଛି। ମୁଁ ଦୋକାନ ଗୁଡ଼ା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମାନେ ଥିଲା ହେଉଛି 13ରୁ ଷ୍ଟାର୍ଟ ହେଇଛି, 17ରେ ସରିବ। ଆଜି 18 ତାରିଖ ଦିନ ମୁଁ ଆସୁଛି, ତ ସେଇଥିପାଇଁ ଦୋକାନ ଗୁଡ଼ା ସବୁ ଅଛି, କିନ୍ତୁ ଆଉ ସବୁ ନହେଲେ ଉଠା ସରିଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ ଦୋକାନ, ଠିକ୍ ଅଛି।
ଏ ସାଇଡ଼୍ରେ ଦୋକାନ, ତାପରେ ସେପଟେ ଦୋକାନ, ସେପଟେ ଦୋକାନ ଅଛି। ଏଠି ମନ୍ଦିରଟା, ଏଠି ପୂଜା ପାଇଁ ବସିଛନ୍ତି, ମାନେ ବସିଛନ୍ତି ସବୁ। ସେପଟେ ଦୋକାନ, ମୁଁ ସେପଟକୁ ଯାଇନାହିଁ। ସେପଟେ ଆହୁରି ଭିତରେ ଆହୁରି ସେଠି ଦୋକାନ ବସିଛି। ମୁଁ ସେପଟେ ସବୁ ଯାଇନାହିଁ, ଆସିକି ଜଷ୍ଟ ଏଠି ପାଖରେ ଛିଡ଼ା ହେଇଛି, ଆଉ କୁଆଡ଼େ ବି ଯାଇନାହିଁ। ଏଠି ବୁଲିବି, ଏଗୁଡ଼ା ଦେଖିବି, ଝିଅ ପାଇଁ କ'ଣ ନେଇକି ଯିବି। ଏଠି ଖାସ୍ତା ଗଜାରେ ବିକୁଛୁ। କିସ ନେବି? ଯାହା ନେବି ଝିଅ ପାଇଁ ନେବି। କିସ ନେବି? 120। ଛୋଟିଆ କଣ୍ଢେଇଟା ଦେଖିଲି, ତା ଦାମ ହେଉଛି 120 ଟଙ୍କା। କିସ ନେବି? ଦେଖୁଛି, ଅଙ୍କଲ ପାଖରୁ ପାନିଆ ନେଇଯିବା।
ଆଣ୍ଟି ପାଖରେ ମୁଦି କିଣିଦିଏ। ଏ ଯେଉଁ ଏ ଗୋଟେ ହାତର ଟିକେ ଭିଡ଼ ହେଉଛି, ତ ଆସନ୍ତୁ ସମସ୍ତେ। ମୋ ପାଇଁ ନେଇ ନେଇଛି ମୁଁ ଏ ଦୁଇଟା, ଦୁଇ ହାତର ଦୁଇଟା ଏମିତି ନେଇ ନେଇଛି।
ଆଉ ଝିଅ ପାଇଁ ଦେଖିବା ଗୋଟେ କିସ ନେବା, ଆଉ କିସ ନେବା ଭାବୁଛି ସେଟା। ମୁଁ ତ ଏକୁଟିଆ ଆସିଛି, ଏକୁଟିଆ କିସ ବୁଲିମି? ଆଉ ମେଳା ତ ସରିଗଲାଣି। ମେଳା ବସିଥାନ୍ତା, ସେଟା ଗୋଟେ ଅଲଗା ପ୍ରକାର। ଦେଖିଲା ବେଳକୁ ହେଲେ ବି ମେଳା ଉଠି ନାହିଁ, ଦୋକାନ ଗୁଡ଼ା ବସିଛି, ଆସୁଛନ୍ତି ସେମିତିକା ସମସ୍ତେ କିଣାକିଣି କରିବା ପାଇଁ। ଆଉ ମୁଁ ହେଇ ଦେଖନ୍ତୁ, ଦୁଇଟା ହାତରେ ଏମିତିକା ନେଇଛି ଆଉ ଗୋଟେ ପାନିଆ ନେଇଛି। ପାନିଆ ମୋତେ ମିଳୁନାହିଁ, ମୁଁ ଏଠିକି ଆସିଛି ପାନିଆ ନେବା ପାଇଁ। ଆଉ ଝିଅ ଆସିଛି ମାନେ ଝିଅର କିଛି ନେବାକୁ ପଡ଼ିବ। ଏଇଟା ଝିଅ ପାଇଁ ନେଇଛି। ଝିଅର ଅଛି, ଅଲରେଡ଼ି ଘରେ ଅଛି, କିନ୍ତୁ ସେଟା ଆମ ଓଡ଼ିଶାରେ ଅଛି, ଏଠି ନାହିଁ। ତ ସେଥିପାଇଁ ଭାବିଲି ଏଟା ଗୋଟେ ତାକୁ ନେଇଯିବି। ଆଉ ମେଳା କେଇଠି ବସୁଛି ସେଇଟା ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି।
ଏଇଠି ଦେଖିପାରୁଛନ୍ତି, ସେଠି ରାମଡୋଲି ଅଛି। ତ କ'ଣ କୁହନ୍ତି ଆପଣମାନେ ମୁଁ ଜାଣିନି, ରାମଡୋଲି। ଆଉ ଏଠି ମନ୍ଦିରଟେ, ଆଉ ଏପଟେ ଦେଇକି ଏଠି ଦୋକାନ ଗୁଡ଼ା ଏଇଠି ବସିଛି। ଅସଲ ହେଉଛି କଥାଟା ହେଉଛି, ଏଇଠି ରାସ୍ତାଟା ଅଛି, ଏଠି ଦୋକାନ ଗୁଡ଼ା ବସିଛି। ଆଉ ସେଠି ଯାଇକି ରାମଡୋଲିରେ ମାନେ ଖେଳ ଛୁଆର ଖେଳନା ଫେଳନା ସବୁ ସେଠି ଅଛି। ନହେଲେ ଏଠି ସବୁ ଦୋକାନ ଏ ସାଇଡ଼ରୁ ମାନେ ଏଗୁଡ଼ାରୁ ବସିଥିଲା ବୋଧେ, କାଲି ପୁରା ଫୁଲ୍ ଥିଲା ବୋଧେ। ଆଉ ଆଜି ତ ନାହିଁ, ସବୁ ପଳେଇଲାଣି ଉଠିକି ଯାହା ଯାହା କ'ଣ। ଖାଲି କଚଡ଼ା ରହିଯାଇଛି, ଆଉ କିଛି ଦେଖିତେ ପାଇବେନି। ଆଉ ଦୋକାନ ଅଛି ଯଦି ସେଗୁଡ଼ା ଆଜି ଟିକେ ବେଶୀ ରେଟ୍ କରିଦେଇଛନ୍ତି।
ସେ ସାଇଡ଼କୁ ଯିବି, ଆପଣମାନଙ୍କୁ ଦେଖେଇଦେବି ସେପଟେ ବି କ'ଣ କ'ଣ ଥିଲା ବୋଲି। ଆଉ ଆଖିରେ କ'ଣ ପଡ଼ିଗଲା। ଏକୁଟିଆ ବୁଲୁଛି ପ୍ରଥମ ଥର, ମାନେ ଛୁଆକୁ ନ ନେଇକି ଆଇଛି। ନହେଲେ ତା ବାପ କେବେ ବି ମୋତେ ଏକୁଟିଆ ହିଁ ଛାଡ଼େନି, ଛୁଆକୁ ନେଇକି ଯାଅ। ଆଜି ଝିଅକୁ ପଚାରିଲି, ତୁ ଯିବୁ ନା ଶୋଇବୁ? ସେ କହିଲା ମୁଁ ଶୋଇବି, ମୁଁ ଯିବିନି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତମେ ଶୁଅ, ମୁଁ ଯାଉଛି ବୁଲିକି ଆସିମି। ଯିବି ସାଙ୍ଗେ ସାଙ୍ଗେ ତ ଆସିମି, ଆଉ ସେଥିପାଇଁ ଆସି ଆଖିରେ କ'ଣ ଗୋଟେ ପଡ଼ିଗଲା କଚଡ଼ା। ଏଇଆ ହିଁ ଆଉ କ'ଣ। ପଳେଇ ଆସିଛି ଯେଉଁପଟେ କି ଖେଳନା ଫେଳନା ଅଛି, ଏଇ ଯେଉଁ ରାମଡୋଲି ହେରିକା କ'ଣ କ'ଣ, ମୁଁ ସେସବୁ ନାଁ ଜାଣେନି। କିନ୍ତୁ ଆଜି ବି ସେଇ ଅବସ୍ଥା, ମେଘ ଉଠୁଛି, ଏଇ ପବନ ଦେବା ଆରମ୍ଭ କଲାଣି। ଆଉ ଏପଟେ ମୋ ସାଇଡ଼ରେ ଦୋକାନ, ଆଉ ଏପଟେ ସବୁ ରାସ୍ତାଟା, ଆଉ ଏପଟେ ଯେ ସେଇଠି ଖେଳନା ଅଛି। ଓ କେତେ ପବନ ଦେଉଛି, ମେଘ ଆସୁଛି, ମେଘ ଆସୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲେ ବି ଟିକେ ଦେଖେଇ ଦେଉଛି। ଏପଟେ ସାଇଡ଼ରେ କାଲିକି ପୁରା ବୋଧେ ବହୁତ ଦୋକାନ ବସିଥିଲା, ଏବେ ପୁରା କଚଡ଼ା ହେଇଛି। ସେପଟକୁ ଯାଇକି ନହେଲେ ଟିକେ ଦେଖେଇଦେବି ଆପଣମାନଙ୍କୁ, ଠିକ୍ ଅଛି। ମୁଁ ଯାଉଛି ସେପଟକୁ, ରାସ୍ତା ପାରି କରତେ ପଡ଼ିବ। ବହୁତ ଭିଡ଼ ହେଉଛି ବି, ସନ୍ଧ୍ୟା ଯେତେ ହେଉଛି ନା, ଭିଡ଼ ବି ପ୍ରବଳ ହେଉଛି।
ପ୍ରବଳ ଦୋକାନ ବସିଥିଲା। ମୁଁ ପଛଆଡ଼େ ଦୋକାନ, ଏଇଠି ବ୍ୟାନର ଲାଗିଛି ଯେଉଁ 17 ତାରିଖ ପର୍ଯ୍ୟନ୍ତ ମେଳା। ଆଉ ଦେଖିଲା ବେଳକୁ ଏବେ କିଛି ନାହିଁ। ଆଉ ସେଠି ହେଉଛି ଖେଳନା ଫେଳନା ଗୁଡ଼ା ସେଇଠି। ଆହୁରି ଆଗକୁ ବି ଅଛି, ଆଗକୁ ବି ଦୁଇଟା ମେଳା ବସିଛି, କିନ୍ତୁ ସେଟା ବି ସରିଲାଣି ମେଳା। କ'ଣ ଯିବି ସେପଟକୁ ଭାବୁଛି, ସେଇଠି ତ ଗୁଛା ସବୁ ସରିଲାଣି। କହିବ ଗୁଛେଇ ସାରିଲା ପରେ ସବୁ ଆସୁନି। ଆଉ ଏଇଠି ମନ୍ଦିରଟା ବହୁତ ବଡ଼ ଜାଗାରେ, କିନ୍ତୁ କାଲି ନାହିଁ, 13 ତାରିଖ ପାଖରେ ମେଳା ବସିଥିଲା। ଆଗରୁ ଜାଣିଥିଲେ ଯଦି ଆସିଥାନ୍ତି। ହଉ, ହେଲେ ବି ମୁଁ ଯାଇକି ସେପଟରୁ ବୁଲିକି ଆସୁଛି, ଟିକେ ଆପଣମାନଙ୍କୁ ଦେଖେଇଦେବି। ଏପଟ ସାଇଡ଼୍ରେ ଗୋଟା ଦୋକାନ ବସିଛି।
ଗଲି ସେଇ ଜାଗାକୁ ଯେଉଁଠିକି ସବୁ ଖେଳନା ଫେଳନା ଗୁଛା ସରିଲାଣି, ମାନେ ଗୁଛଉଛନ୍ତି। ମୋ ପଛ ଆଡ଼େ ସବୁ ଗୁଛା ସରିଲାଣି। ମୁଁ ସେ ଆଜି ଯାଇକି ପହଞ୍ଚୁଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। କେତେ ଖେଳନା ବସିଲା। ଆରେ ମଲି ମୁଁ ଆଜି, ମଲି ଆଜି ତ।
ଖେଳନା ବସିଥିଲା ଆଉ ଆମେ ଲସ୍ କରିଦେଲୁ। 2 ଦିନ ପରେ ଯାଇକି ଆସୁଛୁ। କାଲିକି ଆସିତେ, ଆରେ କାଲିକି ଆସିବି ବୋଲି ଦେଖନ୍ତୁ ମେଘ ଆସୁଛି। କାଲିକି ଆସିବି ବୋଲି ମେଘ ହେଲା। କାଲିକି ଆସିଲେ ଯାହା ଟିକେ ଦେଖିବାକୁ ମିଳିଥାନ୍ତା। ଆଉ କେତେ ଖେଳନା ବସିଥିଲା, ସବୁ ଗୁଛା ସରିଲାଣି। ପଳେଇବି ଏବେ, ଆଉ ରେପିଡ଼ୋ ବୁକ୍ କରିବି, ପଳେଇବି। ଆଉ କିସ ବାକି ଅଛି? ଆଉ କିଛି ବାକି ନାହିଁ, ସବୁ ସରିଲାଣି। ଆଉ ସବୁ ସରିଲାଣି। କାଲି କେତେ ଦୋକାନ ବସିଥିବ, କେତେ କେତେ ଭିଡ଼ ଥିବ। ଆଉ ଆଜି ବେଳକୁ ଆଉ କିଛି ନାହିଁ। ଭାଷ ଭାଷ କହିଦେଉଛି ମୁଁ, ଦୂର ଦୂର।
ନା କେତେ ଖୁସି ହେଇଥାନ୍ତା ସେ ଝିଅ ଜାଣିଛନ୍ତି ଏଇଗୁଡ଼ା ଦେଖିକି। ହେନେ ବି ନ ମାନେ ନ ଚାଲିଥିଲେ ବି ହେନେ ବି ବସିକି ଦେଖିକି ବହୁତ ଖୁସି ହେଇଥାନ୍ତା। ତାକୁ ହିଁ ନେଇକି ଆସିନି ମୁଁ ତାକୁ ହିଁ ନେଇକି ଆସିନାହିଁ, ସେ କିସ ଖୁସି ହେବ। ଆଉ ପରଦିନକୁ ଆସିଥିଲେ ଯାହା ହଉ ଟିକେ ଆହୁରି ବେଶୀ ଖୁସି ହେଇଥାନ୍ତା। ମାନେ ଆମେ ଭାବିଲୁ କାଲିକି ଆସିବୁ, ଏମିତି ମେଘଟା କଲା ଯେଉଁ ଗଲା ସବୁ ସାରି। ଏବେ ବି ମେଘ ଉଠୁଛି। ମୋତେ ଜଲ୍ଦି ରେପିଡ଼ୋ ବୁକ୍ କରିକି ପଳେଇବାର ଅଛି। ମୁଁ ଯାଉଛି, ଜଲ୍ଦି ରେପିଡ଼ୋ ବୁକ୍ କରିଦେଉଛି, ଠିକ୍ ଅଛି। ଘରକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଟାଟା। ରେପିଡ଼ୋ ବୁକ୍ କରିସାରିଲିଣି ଆଉ ରେପିଡ଼ୋ ବାଲା ମୋତେ ନେଇଯିବା ସମୟରେ ଦେଖିଲି ଏଠି ବି ଗୋଟେ ମେଳା ବସିଛି। ମାନେ ମୁଁ ଯେତିକି ଦେଖିଲି ଚାରିଟା ଜାଗାରେ ହେଉଛି ବୋଲି ମୋତେ ଜଣାପଡ଼ିଲା, କିନ୍ତୁ ମୁଁ ଜାଣିନି ଚାରିଟା ଜାଗାରେ କି ନାହିଁ। ଆପଣମାନେ ନିହାତି କହିବେ ସେଇଠି ପାଖାପାଖି ଯେଉଁମାନେ ରହୁଛନ୍ତି। ଆଉ ଭାଇ ଆମର ଏତେ ଉଡ଼େଇ ଉଡ଼େଇକା ଅଟୋ ଚଲାଉଛନ୍ତି, ମାନେ ଏପଟେ ମେଘ ଉଠଉଛି, ପବନ, ଏପଟେ ଭାଇଙ୍କର ଅଟୋ ଚଲା ଦେଖୁଛନ୍ତି ତ ମୋତେ ପୁରା ଦାର୍ସିଙ୍ଗି ବନେଇଦେଲାଣି। ମାନେ ଦାର୍ସିଙ୍ଗ ମାନେ ପାଗଳି ବନେଇ ସାରିଲାଣି ମୋତେ ଦେଖୁଛନ୍ତି। ମାନେ ଜଲ୍ଦି ଘରକୁ ପହଞ୍ଚିବାକୁ ପଡ଼ିବ, ନହେଲେ ମେଘ ଗର୍ଜିଯିବ।
ତ ଆସିକି ପହଞ୍ଚିଗଲି ଘରେ, ମାନେ ଆଉ ଟିକେ ବାକି ଅଛି ରାସ୍ତା, ପହଞ୍ଚିଯିବି। ତ ଆପଣମାନଙ୍କୁ ଆଉ ବ୍ଲଗ୍ରେ କ'ଣ ଦେଖେଇବି? ତ ବ୍ଲଗ୍କୁ ଏଣ୍ଡ କରିବାର ସମୟ ଆସିଯାଇଛି ନା କ'ଣ କହୁଛନ୍ତି? ମାନେ ସେ ରାପିଡ଼ୋ ବାଲା ଭାଇ ନା ଜାଣିପାରିଲେନି କେଉଁ ରାସ୍ତାରେ, ସେଟା ହିଁ ମୋତେ ଯାଇକି ମୋତେ ଅଧା ରାସ୍ତାରେ ଛାଡ଼ିଦେଲେ। ଲାଷ୍ଟ ମୋତେ ଚାଲି ଚାଲି ଆସିବାକୁ ପଡ଼ୁଛି ରୁମ୍ ପର୍ଯ୍ୟନ୍ତ। ଆହୁରି ଦେଖୁଛନ୍ତି ମେଘ ଗର୍ଜୁଛି, ମେଘ ଗର୍ଜୁଛି। ଆଉ ବେଶୀ ବି ବ୍ଲଗ୍କୁ ଲମ୍ବେଇବାନି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା? ଆପଣମାନେ ବାଙ୍ଗାଲୋରରେ ରହିକି କିଏ କିଏ ଯାଇଥିଲେ ସେଠିକି ମେଳା ଦେଖିବା ପାଇଁ, ନିହାତି ମୋତେ କମେଣ୍ଟରେ କହିଦେବେ, ଠିକ୍ ଅଛି? ମୁଁ ତ ସବୁବେଳେ ପଛେଇଯାଏ, ଯେତେବେଳେ ମୋର ଇଚ୍ଛା ଥାଏ ମୁଁ ମେଳା ବୁଲତେ ଯିବି, ସେତେବେଳେ ହିଁ ମୁଁ ପଛେଇଯାଏ। କାହିଁକି କେଜାଣି ପଛେଇଯାଏ, ମୁଁ ନିଜେ ଜାଣିପାରେନି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିଦେବା, ଠିକ୍ ଅଛି? ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗିଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ହେ, ଠିକ୍ ହେ। ଆରେ ହିନ୍ଦୀ କଥା ବାହାରିଲାଣି ମୋ ପାଟିରୁ। ହଉ, ଟାଟା, ବାଏ ବାଏ।